ହାଟଡିହି ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରି, ବିଭିନ୍ନ ଲୋକଙ୍କ ଘରୁ ଲୁଟ୍ କରୁଥିବା ଚୋରମାନେ ଏବେ ମା ଦୁଆରଶୁଣୀ ମନ୍ଦିରରୁ ଲୁଟ୍ କରୁଥିବା ବେଳେ ଲୋକଙ୍କୁ ଦେଖି ପଳାଇଥିଲେ। ଘଟଣାଟି ଘଟିଛି ଛେନାପଦି ଏବଂ ହଦଗଡ଼ ରାସ୍ତାରୁ କିଛି ବାଟ ଗଲେ ମଠ ଗୋବିନ୍ଦପୁର ସ୍ଥିତ ମା ଦୁଆରଶୁଣୀଙ୍କ ମନ୍ଦିରରେ। ତେବେ ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଏହି ସ୍ଥାନରେ ରହିଥିଲା। ସେଠାରେ କିଛି ଲୋକେ ଭୋରରୁ ମନ୍ଦିର ଆସି ଦେଖିବା ବେଳକୁ ମନ୍ଦିର ଚାବି କଟା ହୋଇ ପଡ଼ିଛି। ଠାକୁରଙ୍କ ଦାନ ହୁଣ୍ଡିଟିକୁ ଭାଙ୍ଗି ଲୋକଙ୍କ ଦାନ ଅର୍ଥ ନେଇଯାଇଛନ୍ତି, ଯାହାକୁ ନେଇ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ପହଞ୍ଚି ପ୍ରକୃତ ଘଟଣା ଦେଖିଥିଲେ ଏବଂ ପରେ ନନ୍ଦିପଦା ପୋଲିସକୁ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଗୋଟେ ପିଲା ଏଠି ଦୋକାନ ଦେଇଛି। ସେ ଆସିଲା ବେଳକୁ ସେ ଯେଉଁ ଠାକୁରାଣୀ ପାଖରେ ଭିତରେ ମାନେ କଟା ହେଇଛି ଚାବି, ଭିତରେ ପଶିକି ଗୋଟେ ଡୋର୍ ସ୍କ୍ରିନ୍ ଆଉ ଗୋଟେ କ'ଣ, ଆମେ ଖାଲି ପଦାରୁ ଦେଖୁଛୁ, ଗୋଟେ ବାଲ୍ଟି ଫାଲ୍ଟି କ'ଣ ନାହିଁ ନା କ'ଣ, ତା ଭିତରେ ସେ ପଶିଛନ୍ତି। ଆମେ ହୁଣ୍ଡି ବି ଭଙ୍ଗା ହେଇଛି, ତାକୁ ଦେଖି ନେଇଛନ୍ତି। ଆଉ ଆମେ ସମସ୍ତେ ଆସିକି ନା ପହଞ୍ଚିକି ତାକୁ ଦେଖୁଛୁ, ଆଉ ଚୋରି ହେଇଛି।
ମୁଁ ଶ୍ରୀ ଅନନ୍ତ ଚରଣ ମୁଦୁଲି, ଆମ ଘର ଏଇ କୁଣ୍ଡିସାହି। ମା ଦୁଆରଶୁଣୀ କମିଟିର ମୁଁ ଉପସଭାପତି ଅଛି। ଆଉ ଆମର ଏଇ ମା ଦୁଆରଶୁଣୀଙ୍କ ଏଇ ମନ୍ଦିର ପାଖରେ ଆମ ଗାଁରୁ ଜଣେ ଦୋକାନ ଦେଇଛି। ସେ ସକାଳୁ ମୋତେ ଫୋନ୍ କଲା ଯେ ମାଆଙ୍କର ଚାବି କଟା ହେଇଛି, ମାଆଙ୍କ ମନ୍ଦିର ଭିତରେ ପଶିକି ହୁଣ୍ଡି ଭାଙ୍ଗିଛନ୍ତି ଏବଂ ଚାବି କଟା ହେଇଛି। ଆମେ ଆସିକି ସମସ୍ତେ, ମୁଁ ପ୍ରେସିଡେଣ୍ଟଙ୍କୁ ଫୋନ୍ କଲି, ସିଏ ଆସିକି ପହଞ୍ଚିଲେ ଏବଂ ଗାଁର ସଦସ୍ୟମାନେ ଆସିକି ପହଞ୍ଚିଲେ। ଗାଁର ଲୋକଙ୍କୁ ଡାକିଲି, ଆସିକି ଦେଖିଲା ବେଳକୁ ଚାବିଟା କଟା ହେଇଛି। ଆଉ ଭିତରେ ଆମେ ତ ଭିତରକୁ ଆଉ ପଶିନୁ। ଆଗା ଡୋର୍ ସ୍କ୍ରିନ୍ ନେଇଯାଇଛନ୍ତି, ହୁଣ୍ଡି ଭଙ୍ଗା ହେଇଛି। ଆଉ ତା ଭିତରେ କ'ଣ ଗୋଟେ ବାଲ୍ଟି ଆମେ ରଖିଥିଲୁ, ବାଲ୍ଟିଟା ବି ନେଇଯାଇଛନ୍ତି। ଆଉ କ'ଣ ଚୋରି ହେଇଛି, ଆମେ ଭିତରକୁ ତ ଆଉ ପଶିନୁ। ଆଉ କାଲି ରାତିରେ ଚୋରି ହେଇଛି। ଆଉ
ଜଣେ ଦୋକାନୀ, ଆଉ ମୁଁ ସକାଳ 4ଟା ବେଳେ ଆସିକି ପହଞ୍ଚିଲା ବେଳକୁ ଏସବୁ ଖରକା ଖରକି କରିକି ପାଣି ଫାଣି ମନ୍ଦିର ଆଗରେ ପାହାଚରେ ଢାଳିକି ଦେଖିଲା ବେଳକୁ ତ ଚାବି ଫାବି ସବୁ କଟା ହେଇଛି। ଜିନିଷ ଯାହା ଥିଲା ସବୁ ବୋଧେ ଠିକ୍ଠାକ୍ ଅଛି, କେବଳ ହୁଣ୍ଡି ବାକ୍ସଟି ନାହିଁ, ଡୋର୍ ସ୍କ୍ରିନ୍ ନାହିଁ, ବାଲ୍ଟି ନାହିଁ, ଆଉ ଏଇ ପ୍ରକାର ସବୁ କରିଛନ୍ତି। ଆଉ ଏ ଏରିଆରେ ବହୁତ ଜାଗା ଚୋରି ହେଇଛି। କହିବାକୁ ଗଲେ ଆମ ଆଖପାଖ ଗାଁ, ଆଉ ବିଶେଷ କରି ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ଘରୁ ବି ଚୋରି ହେଇଛି। ଚୋରି କଥାଟା କୁହନ୍ତୁନି, ଚୋରି ତ ହେଉଛି, ଲାଗିଛି, ଆଉ ଚୋରି ଅନାବରତ ଚୋରି ହେଉଛି।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।